ୱେଷ୍ଟେଜ୍ ପେପରକୁ ସବୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଯେଉଁ ତେନ୍ତୁଳି ମଞ୍ଜି ଅଠା ଆଉ ଯେଉଁ କାଗଜ ଗୁଣ୍ଡ ଆଉ କିଛି ଚକ୍ ପାଉଡ଼ର ମିଶେଇକି ତାକୁ ଗୋଟେ ଅଟା ଟାଇପ୍ର ଚକୁଟି ଗୋଟେ ପଲ୍ପ ତିଆରି ହେଉଛି ମ୍ୟାଡ଼ାମ୍। ସେଇ ପଲ୍ପରେ ଏଗୁଡ଼ା ସବୁ ହାତରେ ବସି ସବୁ ଟିକି ଟିକି କରିକି ତାକୁ ଫେଭିକଲ୍ ସହିତ ପେଷ୍ଟ କରାହେଉଛି ମ୍ୟାଡ଼ାମ୍। ତା ଶୁଖିଲା ପରେ ପୁଣି ଏସବୁ ବି ହାତରେ ସବୁ ପେଣ୍ଟ କରାହେଉଛି ଆଜ୍ଞା। ତାପରେ ଏସବୁ ୱାସେବୁଲ୍, ଏସବୁ ପଡ଼ିଲେ ବି ଭାଙ୍ଗିବାର ନାହିଁ। ତାପରେ ବହୁତ ଖୁସି ଲାଗୁଛି, ଏ କାମକୁ ଦେଖିକି ବହୁତ ଖୁସି ବି ଲାଗୁଥିଲା। ତାପରେ ଏବେ ଯେଉଁ ସେତେବେଳେ ତ ଖୁସି ଟିକେ କମ୍ ଲାଗୁଥିଲା, କିନ୍ତୁ ଏଇ ଯେଉଁ ଜିନିଷ ତିଆରିକି ଆମେ ଯେଉଁ ମାର୍କେଟିଂ କଲୁ, ତାପରେ ତାର ଯେଉଁ ରେଟ୍ ସବୁ ଆମେ ଜାଣିଲୁ, ସବୁ କାମ କଲୁ। ଏଇ ଯେଉଁ ଆମର ବଡ଼ ବଡ଼ କାମ ଆସିଛି, କ'ଣ 100 ଟଙ୍କାରୁ ଆମର ଅଛି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି ଆଜ୍ଞା। ସୁଭଦ୍ରା ଯୋଜନାରେ ପାଇଛୁ ଯେଉଁ ପଇସା, ସେଇଟା ଏଇ କାମରେ ସବୁ ଲଗାଉଛୁ।
ସମ୍ପ୍ରତି ଅନୁଷ୍ଠିତ ରାଜ୍ୟସ୍ତରୀୟ ଏବଂ ଚାରି ଗୋଟି ଆଞ୍ଚଳିକ ସ୍ତରୀୟ ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀଗୁଡ଼ିକର ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯାଇଥିଲା, ଯାହାଦ୍ୱାରା ପାଖାପାଖି 1000 ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ୩୦୦ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନେ ପ୍ରଥମ ଥର ପାଇଁ ଏହି ମେଳା ମାଧ୍ୟମରେ ନିଜର ହାତ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରିବା ପାଇଁ ସୁଯୋଗ ପାଇଛନ୍ତି।